ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଯଦି ଆପଣ ବି 12ତମ କିସ୍ତି ଟଙ୍କାଟି ଏପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ଆପଣଙ୍କ 12ତମ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ KYC କରିନିଅନ୍ତୁ। ଦେନ୍ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ନ ଶୋ କରୁଛି, ତାକୁ ୟେସ୍ କରାଇ ନିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଷ୍ଟାଟସ୍ଟି ରିଜେକ୍ଟେଡ଼୍ ବୋଲି ଶୋ କରୁଛି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ୍ କରାଇ ନିଅନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟିକୁ ଆପଣ ସେତେବେଳେ ହିଁ ଚେକ୍ କରିପାରିବେ ଯଦି ଆପଣ KYCଟିକୁ କମ୍ପ୍ଲିଟ୍ କରିଦେଇଥାନ୍ତି। ତ ଫ୍ରେଣ୍ଡ, ଯଦି ଆପଣ KYCଟିକୁ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆପଣ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ପିଏମ୍ କିଷାନ, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ ବେନିଫିସିଆରୀ ଷ୍ଟାଟସ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରିବ, ମୋବାଇଲ ନମ୍ବର ଏବଂ ରେଜିଷ୍ଟର ନମ୍ବର। ତ ଫ୍ରେଣ୍ଡ, ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟିକୁ ଆପଣ ସେତେବେଳେ ଚେକ୍ କରିପାରିବେ ଯଦି ଆପଣଙ୍କ ରେଜିଷ୍ଟର ନମ୍ବରଟି ଆପଣ ଜାଣିଥିବେ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଜାଣିନାହାନ୍ତି, ତେବେ ଆପଣ ଏଠାରେ ଦେଖିପାରୁଥିବେ ନୋ your registration number. ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଏଠାରେ ଆପଣ ଦେଖିପାରୁଥିବେ ମୋବାଇଲ ନମ୍ବର। ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ଆପଣ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ତ ଆପଣ ସେଇ OTPକୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ଆପଣଙ୍କ ନେମ୍ ଏଠାରେ ଶୋ କରିବ। ତ ଫ୍ରେଣ୍ଡ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ କପି କରିନିଅନ୍ତୁ କିମ୍ବା ଏହାକୁ ଲେଖି ରଖନ୍ତୁ। ଦେନ୍ ଆପଣ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ପାଖକୁ ବ୍ୟାକ୍ ହେଇଯାଆନ୍ତୁ। ଦେନ୍ ଆପଣ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ କିମ୍ବା ପେଷ୍ଟ କରିଦିଅନ୍ତୁ। ଦେନ୍ ଆପଣ ଯେଉଁ କ୍ୟାପଚା ଏଠାରେ ଶୋ କରୁଛି, ଆପଣ ସେଇ କ୍ୟାପଚାକୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ଟି ଓପେନ୍ ହେଇଯିବ। ତ ଫ୍ରେଣ୍ଡ, ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ ପେମେଣ୍ଟ ଷ୍ଟାଟସ୍ ଅପସନ୍ରେ ପେମେଣ୍ଟ ପ୍ରୋସିଡ୍ ବୋଲି ଶୋ କରୁଛି, ତେବେ ଫ୍ରେଣ୍ଡ, ଆପଣଙ୍କର 12ତମ କିସ୍ତି ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଏବଂ ଫ୍ରେଣ୍ଡ, 13ତମ କିସ୍ତି ଟଙ୍କାଟି ଫେବୃଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ରିଲିଜ୍ କରିଦିଆଯିବ ବୋଲି ଅନୁମାନ କରାଯାଉଛି। ତ ଫ୍ରେଣ୍ଡ, ଏଇ ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତେବେ କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.